ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 13ର ବେଙ୍ଗୁଲି କରୁଛି କେଁ କଟର ବିଷୟଟିକୁ ଭଲ ଭାବରେ ପଢ଼ିଥିଲେ ଆଉ ବୁଝିଥିଲେ। ତ ଆଜି ଆମେ କ'ଣ କରିବା ନା ଏହାର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିବା ଆଉ କରିବା। ତୁମେମାନେ ମନ ଦେଇ ଏହାକୁ ଦେଖିବ ଆଉ ଭଲ ଭାବରେ ବୁଝିବ। ପ୍ରଶ୍ନ ନମ୍ବର 1, ପଢ଼ ଓ ଲେଖ। ପ୍ରଥମେ କ'ଣ ପଢ଼ିବ ତୁମେମାନେ, ତାପରେ ଏଇ ଖାଲି ଜାଗାରେ ସେଇ ଶବ୍ଦଟିକୁ ଲେଖିଦେବ। ପ୍ରଥମେ ଦେଖ ମୁଁ କିପରି ପଢ଼ୁଛି, ଫର୍ଦ। ତ ତୁମେମାନେ ଏଠି ଫର୍ଦ ଲେଖିବ। ତାପରେ ଶୁଦ୍ଧ, ତାପରେ ଶବ୍ଦ, ନିଶ୍ଚୟ, ଉଦ୍ଭଟ, ଅର୍ଦ୍ଦଳି, ବିଶୁଦ୍ଧ, ଶନିଶ୍ଚର, ଶବ୍ଦାବଳୀ, ଅର୍ଦ୍ଧରାତ୍ର, ବୁଦ୍ଧ, କରମର୍ଦ୍ଦନ, ଉର୍ଦ୍ଧ୍ୱ, ଯୁଦ୍ଧ, ପଶ୍ଚିମ। ତାପରେ ପ୍ରଶ୍ନ ଦେଇଛି, ଚିତ୍ର ଦେଖ, ବାଜା ଗୁଡ଼ିକର ନାମ କୁହ। ଏଇଠି ଦେଖ ବାଜା ଗୁଡ଼ିକ, ତ ଏମାନଙ୍କର ନାମ ଏବେ ତୁମେମାନେ କହିବ। ତ ଏଇଟା କ'ଣ କହିଲ ଦେଖି? ଏଇଟା ହେଉଛି ଢୋଲ, ଆଉ ଏଇଟା ଡୁବି ତବଲା, ଆଉ ଏଇଟା ଦେଖ ଗିଟାର, ଆଉ ଏଇଟା କ'ଣ? ଏଇଟା ହେଉଛି ଖଞ୍ଜଣି, ଆଉ ଏଇଟା ହେଉଛି ବୀଣା, ଆଉ ଏଇଟା ହେଉଛି ହାରମୋନିୟମ, ଆଉ ଏଇଟା ହେଉଛି ଭାୟୋଲିନ୍, ଆଉ ଏଇଟା ହେଉଛି ତୁରୀ, ଆଉ ଏଇଟା ହେଉଛି କ'ଣ ନା ବଂଶୀ, ଆଉ ଏଇଟା ଦେଖ କ'ଣ ନା ଏଇଟା ହେଉଛି ଢୋଲକି। ତ ବାଜା ଗୁଡ଼ିକର ନାମ ତୁମେମାନେ ଜାଣିପାରିଲ। ପ୍ରଶ୍ନ ନମ୍ବର 2, ପାଠଟି ପଢ଼, ସେଥିରେ ଥିବା ବରେ ଦ, ଦରେ ଦ, ଦରେ ଧ, ତାଲବେଶରେ ଚ, ଦରେ ଭ ଅକ୍ଷର ଥିବା ଶବ୍ଦଗୁଡ଼ିକୁ ଫୁଲର ଉପଯୁକ୍ତ ପାଖୁଡ଼ାରେ ଲେଖ। ଆମେ ଯେଉଁ ପାଠଟି ପଢ଼ିଥିଲେ ବେଙ୍ଗୁଲି କରୁଛି କେଁ କଟର, ସେହି ବିଷୟଟିରେ ଏହିସବୁ ଅକ୍ଷର ଥିବା ଶବ୍ଦ ଗୁଡ଼ିକ ଆମେ କ'ଣ କରିବା, ଏହି ଫୁଲର ପାଖୁଡ଼ାରେ ଲେଖିବା। ତ ମୁଁ ଦେଖ କେତୋଟି ଶବ୍ଦ ସେହି ପାଠଟିରୁ ଲେଖି ଆଣିଛି, ତୁମେମାନେ ଏହାକୁ ମିଳାଇ ନବ। ପ୍ରଥମେ ଦେଖ ଅକ୍ଷରଟି ଅଛି ଦରେ ଦ। ପାଠରେ ଥିବା ଦରେ ଦ ଶବ୍ଦ ଗୁଡ଼ିକ ହେଉଛି ଚତୁର୍ଦିଗ, ସର୍ଦ୍ଦାର, ନିର୍ଦ୍ଦେଶ, ମର୍ଦଳ, ଦୁର୍ଦ୍ଦଶା, ନିର୍ଦ୍ଦିଷ୍ଟ। ଏସବୁ ଶବ୍ଦ ଦରେ ଦରେ ଅଛି। ତାପରେ ଦେଖ ଦରେ ଧ। ଦରେ ଧ ପାଠଟିରେ ଥିବା ଶବ୍ଦ ଗୁଡ଼ିକ ହେଉଛି କଣ୍ଠରୁଦ୍ଧ, ବୁଦ୍ଧିମାନ, ବୃଦ୍ଧ ବେଙ୍ଗ ଆଉ ଉଦ୍ଧାର। ତାପରେ ଦେଖ ଅକ୍ଷରଟି ଅଛି ବରେ ଦ। ପାଠରେ ଥିବା ବରେ ଦ ଶବ୍ଦ ଗୁଡ଼ିକ ହେଉଛି ଶବ୍ଦ, ନିଶବ୍ଦ। ତାପରେ ଦେଖ ଅକ୍ଷରଟି ଅଛି ତାଲବେଶରେ ଚ। ତାଲବେଶରେ ଚ ପାଠରେ ଥିବା ଶବ୍ଦ ଗୁଡ଼ିକ ହେଉଛି ନିଶ୍ଚଳ, ନିଶ୍ଚୟ, ପଶ୍ଚିମ। ତାପରେ ଦେଖ ଅକ୍ଷରଟି ଅଛି ଦରେ ଭ। ପାଠରେ ଥିବା ଦରେ ଭ ଶବ୍ଦ ଗୁଡ଼ିକ ହେଉଛି ଉଦ୍ଭାବନ ଆଉ ଉଦ୍ଭିଦ। ପ୍ରଶ୍ନ ନମ୍ବର 3, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ତ ଏହି ଶବ୍ଦ ଗୁଡ଼ିକ ଦେଖ ଅସଜଡ଼ା ଅଛି, ତ ଏହାକୁ ଆମେ ସଜାଡ଼ିକି ଲେଖିବା। ପ୍ରଥମେ ଦେଖ ଶବ୍ଦଟି ଅଛି ସରଦା, ତ ଏହାକୁ ସଜାଡ଼ିଲେ କ'ଣ ହେବ? ସର୍ଦ୍ଦାର। ତାପରେ ବିଧରୁ, ଏହାକୁ ସଜାଡ଼ିଲେ ହେବ ବିରୁଦ୍ଧ। ତାପରେ ଅଛି ସଦୀପ୍ତା, ଏହାକୁ ସଜାଡ଼ିଲେ ହେବ ଶତାବ୍ଦୀ। ତାପରେ ଶବ୍ଦଟି ଅଛି ସନିସ୍ଦ, ଏହାକୁ ସଜାଡ଼ିଲେ ହେବ ନିଶବ୍ଦ। ତାପରେ ଶବ୍ଦଟି ଅଛି ମାର୍ଦନ, ଏହାକୁ ସଜାଡ଼ିଲେ ହେବ ନର୍ଦ୍ଦମା। ତାପରେ ଶବ୍ଦଟି ଅଛି ଉଦଭି, ଏହାକୁ ସଜାଡ଼ିଲେ ହେବ ଉଦ୍ଭିଦ। ତାପରେ ଶବ୍ଦଟି ଅଛି ଭୂତ ଅ, ଏହାକୁ ସଜାଡ଼ିଲେ ହେବ ଅଦ୍ଭୁତ। ତାପରେ ଶବ୍ଦଟି ଅଛି ଉରଦ୍ଧା, ଏହାକୁ ସଜାଡ଼ିଲେ ହେବ ଉଦ୍ଧାର। ତାପରେ ଶବ୍ଦଟି ଅଛି ସ୍ୱବୋଭା, ଏହାକୁ ସଜାଡ଼ିଲେ ହେବ ସ୍ୱଭାବ। ତାପରେ ଶବ୍ଦଟି ଅଛି ମଶ୍ଚିପ, ଏହାକୁ ସଜାଡ଼ିଲେ ହେବ ପଶ୍ଚିମ। ପ୍ରଶ୍ନ ନମ୍ବର 4, ନାଲି ଅକ୍ଷରରେ ଲେଖାଥିବା ଭୁଲ ଶବ୍ଦଟିକୁ କାଟି ବାକ୍ୟଟି ସଜାଅ। ପ୍ରଶ୍ନ କ ଦେଇଛି ସୂର୍ଯ୍ୟ ପୂର୍ବ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ତ ଏଠି ନାଲି ଅକ୍ଷରରେ ଭୁଲ ଶବ୍ଦଟି ହେଉଛି ପୂର୍ବ, ତ ଏଠି ଆମେ କ'ଣ କରିବା ନା କାଟିଦେବା। କାଟିଦେଲା ପରେ ଆମେ ବାକ୍ୟଟି କ'ଣ ଲେଖିବା ନା ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସେହିପରି ଆମେ ପ୍ରଶ୍ନ ଖ କରିବା, ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ନିର୍ଭୟ ହୋଇଗଲା। ତ ଏଠି ନାଲି ଅକ୍ଷରରେ ଭୁଲ ଶବ୍ଦଟି କିଏ ନା ନିର୍ଭୟ, ତ ଆମେ ଏଇ ନିର୍ଭୟକୁ କାଟିଦେବା। ତାପରେ ବାକ୍ୟଟି କ'ଣ ହେବ ଲେଖିବା ନା ବିଦ୍ୟାଳୟରେ ବାଘ ଦେଖି ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା।
ପ୍ରଶ୍ନ ଗ, ଉଦ୍ଭିଦ ପ୍ରାଣୀମାନେ ଚଲାବୁଲା କରିପାରନ୍ତି ନାହିଁ। ତ ଏଠି ପ୍ରାଣୀ ଏଟା ହେଉଛି ଭୁଲ ଶବ୍ଦ, ଏଠି କାଟିଦେବା। ତ ତାପରେ ବାକ୍ୟଟି କ'ଣ ହେବ ନା ଉଦ୍ଭିଦମାନେ ଚଲାବୁଲା କରିପାରନ୍ତି ନାହିଁ। ପ୍ରଶ୍ନ ଘ, ଅଶ୍ୱ ଶାର୍ଦ୍ଦୁଳ ବଣରେ ରହେ। ତ ଏଠି ଭୁଲ ଶବ୍ଦଟି କ'ଣ ନା ଅଶ୍ୱ। ତ ତାପରେ ବାକ୍ୟଟି ଆମେ କ'ଣ ଲେଖିବା ନା ଶାର୍ଦ୍ଦୁଳ ବଣରେ ରହେ। ପ୍ରଶ୍ନ ଉଁ, ଢୋଲ ବଜାଇଲେ ଜୋରରେ ଶବ୍ଦ ଗନ୍ଧ ହୁଏ। ତ ଏଠି ଭୁଲ ଶବ୍ଦଟି କିଏ ନା ଗନ୍ଧ। ତ ଏଇ ଶବ୍ଦଟିକୁ ଆମେ କାଟିଦେବା। ତାପରେ ବାକ୍ୟଟି ଲେଖିବା କ'ଣ ନା ଢୋଲ ବଜାଇଲେ ଜୋରରେ ଶବ୍ଦ ହୁଏ। ପ୍ରଶ୍ନ ଚ, ମୋ ଜେଜେ ଯୁବକ ବୃଦ୍ଧ ହୋଇଗଲେଣି। ତ ଏଇଟା ଆମେ ଯୁବକ ଶବ୍ଦଟିକୁ କାଟିଦେବା। ତ କାଟିଦେଲା ପରେ ବାକ୍ୟଟି କ'ଣ ହେବ ନା ମୋ ଜେଜେ ବୃଦ୍ଧ ହୋଇଗଲେଣି। ଏହିପରି ତୁମେମାନେ କରିବ। ପ୍ରଶ୍ନ 5, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ। ତ ପ୍ରଶ୍ନ କ ଦେଇଛି, କାଲି ରାତିରେ ମୁଁ ଗୋଟିଏ ଡେସ୍ ସ୍ୱପ୍ନ ଦେଖିଲି। ତ ଏଇ ଖାଲି ଜାଗାରେ ଆମେ କେଉଁ ଶବ୍ଦଟି ଲେଖିବା ନା କାଲି ରାତିରେ ମୁଁ ଗୋଟିଏ ଅଦ୍ଭୁତ ସ୍ୱପ୍ନ ଦେଖିଲି। ପ୍ରଶ୍ନ ଖ, ପିଲାଟି ଡେସ୍ ଯୋଗୁଁ ନାକ ସୁ ସୁ କରୁଛି। କ'ଣ ହେବ ନା ପିଲାଟି ସର୍ଦ୍ଦି ଯୋଗୁଁ ନାକ ସୁ ସୁ କରୁଛି। ତାପରେ ପ୍ରଶ୍ନ ଗ, ମୋ ମାମୁଁ କାଲି ଡେସ୍ ଆସିବେ। କ'ଣ ହେବ ନା ମୋ ମାମୁଁ କାଲି ନିଶ୍ଚୟ ଆସିବେ। ପ୍ରଶ୍ନ ଘ, ବିଲୁଆ ଏକ ଡେସ୍ ପ୍ରାଣୀ। କ'ଣ ହେବ ନା ବିଲୁଆ ଏକ ବୁଦ୍ଧିଆ ପ୍ରାଣୀ। ପ୍ରଶ୍ନ 6, ଗପଟିକୁ ପଢ଼ି ଉତ୍ତର ଲେଖ। ପ୍ରଶ୍ନ କ କ'ଣ ଦେଇଛି ନା କଇଁଚ କ'ଣ ବଜାଉଥିଲା? ଏହାର ଉତ୍ତରଟି ହେବ କଇଁଚ ମର୍ଦ୍ଦଳ ବଜାଉଥିଲା। ପ୍ରଶ୍ନ ଖ, ଶୀତଦିନେ କ'ଣ ହେବାରୁ ବେଙ୍ଗମାନେ ଗୀତ ଗାଇ ପାରିଲେ ନାହିଁ? ଏହାର ଉତ୍ତରଟି ହେବ ଶୀତଦିନେ କଣ୍ଠରୁଦ୍ଧ ହେବାରୁ ବେଙ୍ଗମାନେ ଗୀତ ଗାଇ ପାରିଲେ ନାହିଁ। ପ୍ରଶ୍ନ ଗ, ବେଙ୍ଗମାନେ ମାଟି ତଳେ କିପରି ଶୋଇଲେ? ଏହାର ଉତ୍ତରଟି ହେବ ବେଙ୍ଗମାନେ ମାଟି ତଳେ ନିଶବ୍ଦରେ ଶୋଇଲେ। ପ୍ରଶ୍ନ ଘ, କେଉଁ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା? ଏହାର ଉତ୍ତରଟି ହେବ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ ବାଘ ମାମୁଁର ବାହାଘର ହୋଇଥିଲା। ପ୍ରଶ୍ନ ଉଁ, ହନୁବୈଦ କେଉଁଥିରୁ ଔଷଧ ତିଆରି କରିଥିଲା? ଏହାର ଉତ୍ତରଟି ହେବ ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କରିଥିଲା। ପ୍ରଶ୍ନ ନମ୍ବର 7, ବାକ୍ୟଗୁଡ଼ିକ ଅଧା ଲେଖା ହୋଇଛି, ତଳେ ଦିଆଯାଇଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ପୂରା କର। ତ ପ୍ରଶ୍ନ କ କ'ଣ ଦେଇଛି ଦେଖିବା, ନର୍ଦ୍ଦମା। ତ ନର୍ଦ୍ଦମା ଦେଇଛି, ତ ଆମ ଘର ପାଖରେ ଡେସ୍। ତ ଏହି ନର୍ଦ୍ଦମା ଲଗେଇକି ଆମେ ବାକ୍ୟଗୁଡ଼ିକୁ ପୂରା କରିବା। ତ କ'ଣ ହେବ ନା ଆମ ଘର ପାଖରେ ନର୍ଦ୍ଦମା ଅଛି। ତାପରେ ଦେଖ ପ୍ରଶ୍ନ ଖ, ବୁଦ୍ଧିମତୀ। ନିନା ସିନା ସାନ କିନ୍ତୁ ବୁଦ୍ଧିମତୀ। ତ ଏଠି ଲେଖିବ ବୁଦ୍ଧିମତୀ। ତାପରେ ପ୍ରଶ୍ନ ଗ, ଶବ୍ଦ ଦେଇଛି ବର୍ଷା ଦିନେ ଘଡ଼ଘଡ଼ି ଡେସ୍। ତ ଏଠି କ'ଣ ଲଗେଇବା ନା ବର୍ଷା ଦିନେ ଘଡ଼ଘଡ଼ି ଶବ୍ଦ ହୁଏ। ତ ଏଠି ଶବ୍ଦ ହୁଏ ଲଗାଇବା। ତାପରେ ପ୍ରଶ୍ନ ଘ, ପଶ୍ଚାତାପ। ଜ୍ୟୋତି ନିଜ ଦୋଷ ଜାଣିବା ପରେ ଏଠି ଡେସ୍ ଜାଗାରେ କ'ଣ ଲଗାଇବା ନା ପଶ୍ଚାତାପ କଲା। ତ ଏଠି ପଶ୍ଚାତାପ କଲା ଲେଖିବ। ପ୍ରଶ୍ନ ଉଁ, ଉଦ୍ଭିଦ। ଜଙ୍ଗଲରେ ଅନେକ ପ୍ରକାର ଡେସ୍। ତ ଏଠି କ'ଣ ଲେଖିବା ନା ଉଦ୍ଭିଦ ଅଛନ୍ତି ଲେଖିବା। ପ୍ରଶ୍ନ ନମ୍ବର 8, ତୁମ ଗାଁ ବା ଅଞ୍ଚଳର କେଉଁ ଦିଗରେ କ'ଣ ଅଛି ଦିଆଯାଇଥିବା କୋଠରୀରେ ଲେଖ। ତ ଏଠି ଚାରୋଟି କୋଠରୀ ଦେଇଛି। ଚାରୋଟି କୋଠରୀରେ କ'ଣ ଲେଖା ହେଇଛି ନା ପୂର୍ବ ଦିଗ ଲେଖା ହେଇଛି, ଏଇଟା ପଶ୍ଚିମ ଦିଗ, ତାପରେ ଏଇଟା ଦକ୍ଷିଣ ଦିଗ ଆଉ ଉତ୍ତର ଦିଗ। ତ ପିଲାମାନେ ତୁମେମାନେ ଏଇଟା ନିଜେ କରିବ। ତୁମ ଗାଁ ବା ଅଞ୍ଚଳରେ କେଉଁ ଦିଗରେ କ'ଣ ସବୁ ରହିଛି ତୁମେମାନେ ଏଇ କୋଠରୀରେ ସବୁ ଲେଖିଦବ। ପ୍ରଶ୍ନ ନମ୍ବର 9, ତଳେ ଦିଆଯାଇଥିବା ଦୃଶ୍ୟଗୁଡ଼ିକ ଯେଉଁ ଋତୁ ସହ ସମ୍ପର୍କିତ ତାହା ସହିତ ଗାର ଟାଣି ଯୋଡ଼। ତ ପିଲାମାନେ ଦେଖ, ତୁମେମାନେ ଏହି ଚିତ୍ର ଗୁଡ଼ିକ ଭଲ ଭାବରେ ଦେଖ। ତ ପ୍ରଥମେ ଚିତ୍ରଟି ଦେଖ, ଏଠି କ'ଣ କରୁଛନ୍ତି ଲୋକମାନେ ନା ନିଆଁ ସେକି ହେଉଛନ୍ତି, ହଁ ନା ନାଇଁ? ଆଉ କ'ଣ କରୁଛନ୍ତି ନା ଘୋଡ଼େଇ ହେଇଛନ୍ତି। ତ ଏଇଟା କେଉଁ ଋତୁ ବୋଲି ତୁମେ ଭାବୁଛ ନା ପ୍ରଚଣ୍ଡ ଆମକୁ ଶୀତ ଲାଗେ ତ ଏହି ସମୟରେ, ତ କେଉଁ ଋତୁ ସେଇଟା ହେବ? ଶୀତ ଋତୁ। ତ ଏଇ ଶୀତ ଋତୁ ପାଖକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଚିତ୍ରଟି ଦେଖ, ଏଠି ପିଲାଟି କ'ଣ କରୁଛି ନା ଡଙ୍ଗା ଭସଉଛି। ତ ପାଣି କେତେବେଳେ ହୁଏ ନା ବର୍ଷା ଦିନେ। ତ ଏହି ବର୍ଷା ଋତୁ ଏଠିକୁ ଆମେ ଟାଣିବା। ତାପରେ ଦେଖ, ଏଠି ବୁଦ୍ଧ ଲୋକଟି କ'ଣ କରୁଛି ନା ଛତା ଧରି ଯାଉଛି। ତ ଛତା ଆମେ କେତେବେଳେ ଧରିଥାଉ ନା ଗ୍ରୀଷ୍ମ ଋତୁ ଦିନେ। ତ ଏଇ ଗ୍ରୀଷ୍ମ ଋତୁରେ ଆମେ ଏଇଟା ଗାର ଟାଣି ଯୋଡ଼ିବା।
ତାପରେ ଦୃଶ୍ୟଟିକୁ ତୁମେମାନେ ଦେଖ, ଏଠି କ'ଣ କରୁଛି ନା ଏଇଠି ଗୋଟିଏ ପାଣି ମାଠିଆ ଅଛି ଆଉ ଗୋଟିଏ ଲୋକ ସେ ପାଣି ମାଠିଆରୁ ପାଣି କାଢ଼ିକି ଗୋଟିଏ ଲୋକକୁ ଦଉଛି ପିଇବା ପାଇଁ। ତ ଏଇଟା କେଉଁ ଋତୁର ହବ ନା ଗ୍ରୀଷ୍ମ ଋତୁ। ତ ଏଠିକୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଦୃଶ୍ୟଟିକୁ ଦେଖ, ଏଠି କ'ଣ ହଉଛି ନା ଲୋକମାନେ ଗରମ ପୋଷାକ ପିନ୍ଧି ବୁଲୁଛନ୍ତି। ତ ଏଇଟା କେଉଁ ଋତୁ ହବ ନା ଶୀତ ଋତୁ ହବ। ତ ଏଠି ଗାର ଟାଣି ଯୋଡ଼ିବା। ତାପରେ ଏଇଠି ଦେଖ, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ନା ବିଲ ରୁଉଛନ୍ତି, ହଁ କି ନାଇଁ? ତ ଏଇଟା କେଉଁ ଋତୁ ହବ ନା ବର୍ଷା ଋତୁ ହେବ। ତ ଏଇଠିକୁ ଆମେ ଗାର ଟାଣି ଯୋଡ଼ିବା। ପ୍ରଶ୍ନ ନମ୍ବର 10, ଉତ୍ତର ଲେଖ। ପ୍ରଶ୍ନ କ, ତୁମେ ପଶ୍ଚିମ ଦିଗକୁ ଅନାଇ ଠିଆ ହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗକୁ ରହିବ? ଆଚ୍ଛା ପିଲାମାନେ, କହିଲ ଦେଖି, ଯଦି ତୁମେମାନେ ପଶ୍ଚିମ ଦିଗକୁ ଅନାଇ ଠିଆ ହେବ ତାହେଲେ ତୁମର ଦକ୍ଷିଣ ହସ୍ତ କେଉଁ ଦିଗ ରହିବ ନା ଉତ୍ତର ଦିଗ ରହିବ। ପ୍ରଶ୍ନ ଖ, ତୁମେ ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲେ ତୁମ ବାମ ହାତ କେଉଁ ଦିଗକୁ ରହିବ? କହିଲ ଦେଖି, ତୁମେ ଯଦି ଦକ୍ଷିଣ ଦିଗକୁ ଅନାଇ ଠିଆ ହେଲ ତେବେ ତୁମର ବାମ ହାତ କେଉଁ ଦିଗ ରହିବ ନା ପୂର୍ବ ଦିଗ ରହିବ। ପ୍ରଶ୍ନ ନମ୍ବର ଗ, ତୁମେ ଉତ୍ତର ଦିଗକୁ ଅନାଇ ଠିଆ ହେଲେ ତୁମ ପିଠି କେଉଁ ଦିଗକୁ ରହିବ? ତ ପିଲାମାନେ, ତୁମେ ଯଦି ଉତ୍ତର ଦିଗକୁ ଅନାଇକି ଠିଆ ହେଲ ତାହେଲେ ତୁମ ପିଠି କେଉଁ ଦିଗ ରହିବ ନା ଦକ୍ଷିଣ ଦିଗ ରହିବ। ପ୍ରଶ୍ନ ନମ୍ବର 11, କେଉଁ ଦିନମାନଙ୍କରେ ଏହା ହେଉଥିବ? ପ୍ରଶ୍ନ କ, ଚତୁର୍ଦିଗ କାଦୁଅ ପଚପଚ ହୁଏ, ଏହା କେଉଁ ଦିନମାନଙ୍କ ଦେଖାଯାଏ ନା ଏହା ବର୍ଷା ଦିନେ ଦେଖାଯାଏ। ତ ଏଠି ଲେଖିବ ବର୍ଷା। ପ୍ରଶ୍ନ ଖ, ଛକ ଜାଗା ମାନଙ୍କରେ ଜଳଛତ୍ର ଖୋଲାଯାଏ, ଏହା ଗ୍ରୀଷ୍ମ ଦିନେ ଦେଖାଯାଏ। ତ ଏଠି ଲେଖିବ ଗ୍ରୀଷ୍ମ। ତାପରେ ଦେଖ ଗ, ସକାଳୁ ସକାଳୁ କୁହୁଡ଼ି ଦେଖାଯାଏ, ଏହା ଶୀତ ଦିନ ହୁଏ। ତ ଏଠି ଲେଖିବ ଶୀତ। ତାପରେ ପ୍ରଶ୍ନ ଘ, କଳା ଚଷମା, ଛତା, ଚପଲ, ପାଣି ବୋତଲର ବ୍ୟବହାର ବଢ଼େ, ଏହା କେଉଁ ଦିନେ ହୁଏ ନା ଗ୍ରୀଷ୍ମ ଦିନେ। ତ ଏଠି ଗ୍ରୀଷ୍ମ ଲେଖିବ। ପ୍ରଶ୍ନ ଉଁ, ଲୋକେ ଗରମ ପୋଷାକ ବ୍ୟବହାର କରନ୍ତି, ତ ଏହା କେଉଁ ଦିନ ହୁଏ ନା ଶୀତ ଦିନ ହୁଏ। ତ ଏଠି କ'ଣ ଲେଖିବ ନା ଶୀତ ଲେଖିବ। ପ୍ରଶ୍ନ ନମ୍ବର 12, ଗୋଟିଏ ଶବ୍ଦ ବଦଳାଇ ବାକ୍ୟଟି ଠିକ୍ କରି ଲେଖ। ପ୍ରଶ୍ନ କ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ଏହି ବାକ୍ୟଟି ଠିକ୍ ଅଛି କି ନାଇଁ? ଭୁଲ ଅଛି। ତ ଆମେ ଗୋଟିଏ ଶବ୍ଦ ବଦଳାଇବା, କେଉଁ ଶବ୍ଦଟି ନା ଏଇଠି ଦେଖ ପଶ୍ଚିମ ଦିଗ ଦେଇଛି, ତ ଏଠି ବଦଳେଇକି କ'ଣ ହେବ ନା ପୂର୍ବ ଦିଗ। ତ ବାକ୍ୟଟି ଆମେ କ'ଣ ଠିକ୍ କରି ଲେଖିବା ନା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ପ୍ରଶ୍ନ ଖ ଦେଖ, ସେଇଭଳି ଦେଇଛି, ଶୀତ ଦିନେ ବହୁତ ଗୁଳୁଗୁଳି ହୁଏ, ହୁଏ କି ଶୀତ ଦିନେ? ନାଇଁ, ତ ଏଠି ଭୁଲ ଦେଇଛି। ତ କ'ଣ ହେବ ନା ଖରା ଦିନେ ବହୁତ ଗୁଳୁଗୁଳି ହୁଏ। ପ୍ରଶ୍ନ ଗ, ଖରା ଦିନେ ପାଗ କୋହଲା ହୁଏ, ଏଇଟା ଠିକ୍ ଅଛି କି? ଭୁଲ ଅଛି। ତ ଏଠି କେଉଁ ଶବ୍ଦଟି ହେବ ନା ବର୍ଷା ଦିନେ ପାଗ କୋହଲା ହୁଏ। ପ୍ରଶ୍ନ ଘ, ବର୍ଷା ଦିନେ କୁହୁଡ଼ି ହୁଏ, ବାକ୍ୟଟି ଠିକ୍ ଅଛି କି? ନାଇଁ, ଭୁଲ ଅଛି। ତ ଏଠି କ'ଣ ଶବ୍ଦଟି ହେବ ନା ଶୀତ ଦିନେ କୁହୁଡ଼ି ହୁଏ। ପ୍ରଶ୍ନ ନମ୍ବର 13, ଟିକିଏ ଭାବ ଆଉ ଲେଖ। ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଆଚ୍ଛା ପିଲାମାନେ, ଟିକେ ଭାବ ଦେଖ, ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଯଦି ସୂର୍ଯ୍ୟ ନଥାନ୍ତା ଚାରିଆଡ଼େ ଅନ୍ଧାର ହୁଅନ୍ତା। ଯଦି ସୂର୍ଯ୍ୟ ନଥାନ୍ତା ଗଛଲତା, ଉଦ୍ଭିଦ, ପ୍ରାଣୀମାନଙ୍କର ସୃଷ୍ଟି ହୋଇପାରନ୍ତା ନାହିଁ। ଯଦି ସୂର୍ଯ୍ୟ ନଥାନ୍ତା ତାହେଲେ ଲୋକମାନେ ଚାଷ କାର୍ଯ୍ୟ କରିପାରନ୍ତି ନାହିଁ। ଏହା ଫଳରେ କ'ଣ ହୁଅନ୍ତା ନା ଖାଦ୍ୟର ଘୋର ଅଭାବ ଦେଖାଯାଆନ୍ତା। ପ୍ରଶ୍ନ ନମ୍ବର 14, ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ଟିକେ ଭାବିକି କହିଲ ଦେଖି ପିଲାମାନେ, ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ କ'ଣ ହେବ? ଯଦି ମୋଟେ ବର୍ଷା ହେବ ନାହିଁ ତାହେଲେ ଚାରିଆଡ଼େ ମରୁଡ଼ି ପଡ଼ିବ। ମରୁଡ଼ି ହେବା ଫଳରେ ଖାଦ୍ୟର ଅଭାବ ହେବ। ଖାଦ୍ୟର ଅଭାବ ହେଲେ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମୂଳେ ବିନଷ୍ଟ ହୋଇଯିବ। ପ୍ରଶ୍ନ ନମ୍ବର 15, ତଳେ ଦିଆଯାଇଥିବା ଡଙ୍ଗାମାନଙ୍କରେ ରଙ୍ଗ ଦିଅ। ଦେଖ, ଏଇ ତଳେ ଦୁଇଟି ଡଙ୍ଗାର ଚିତ୍ର ଦେଇଛି। ତୁମମାନେ କ'ଣ କରିବ ନା ତୁମ ମନପସନ୍ଦର ଡଙ୍ଗା ଗୁଡ଼ିକରେ ରଙ୍ଗ କରିବ। ଆଶା କରୁଛି ତୁମେମାନେ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିଥିବ ତେବେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍, ସେୟାର, କମେଣ୍ଟ କରିବ।